ହରେ ହରେ। ଓମକାରଂ ବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟିଃ ସମରପ୍ରଭାଃ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କୈବଲ୍ୟ ଦାତାଶ୍ଚ ସଂଘ ଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳନ୍ଦେ ତତ ବିନଃ ସଙ୍ଗେ ତକବ ମୁଦାଙ୍ଗ ଭେର ନାରୀ ବଦନ କମଲା ସ୍ୱାଧୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହରି ହରି ବୋଲ।
ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତ ହୃଦୟାରବିନ୍ଦେ।
ସଦା ବସନ୍ତ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତୈ ସ୍ୱଭାବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ।
କରୋମି ଯତ ସକଳଂ ପରସ୍ମୈ।
କରୋମି ଯତ ସକଳଂ ପରସ୍ମୈ।
ଶ୍ରୀ ଗୁରୁଦେବାୟ ସମର୍ପୟାମି।
ଶ୍ରୀ ଗୁରୁଦେବାୟ ସମର୍ପୟାମି। ଶ୍ରୀ ଗୁରୁଦେବାୟ ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ
ନିରାଶୟ ଜଗଦୀଶ ରକ୍ଷ।
ନିରାଶ୍ରୟ ଜଗଦୀଶ ରକ୍ଷ।
ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି ବୋଲ, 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 ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି ବୋଲ।
बोल कृष्ण भगवान की, सुकांति सूत की, नंदन की, परम पाणी की, परम पुरुष की, परम धारे की, परम सैच्छा पुनर्वंदे कवार, ଶିଷ୍ଟ କଲ୍ୟାଣ ବିଶ୍ଵ ମଙ୍ଗଳ ବଳନ୍ଦେ କୱାର, ଆହୁରି କୱାର।
ଜୟ, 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 ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ,
ଜଗତ ଜଗନ୍ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦି କନ୍ଦେଶ୍ୱର ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରଙ୍କରତ୍ନ ପରମେଶ୍ୱର ପରମନାଥ ଚମେଶ୍ୱରନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରଳୟନ୍ତ କରୁ ଏଶ୍ୱର ଗର୍ଭରେ ସମ୍ଭାଳୁଛୁ ନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଯୁଗ୍ମ ତଳେ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧ ଭାଇ ଭଉଣୀମାନଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କ ଠାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ବ ଭ୍ରାତୃତ୍ଵ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କର କଥା ଶାସ୍ତ୍ର କୁହନ୍ତି ହରି ଅନନ୍ତ ହରି କଥା ଅନନ୍ତା କହୁ ଶୁଣହୁ ଅନେକ ବନ୍ତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ ନା କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତବ ମହିମାର ରାଶି, ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି। ତୁମେ ହେ ପ୍ରଭୁ କିଏ ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତୋ ପରମେଶ୍ୱର ପରମନାଥ ଇଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଇଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କର କୃପା କରୁଣା ଲାଭ କରି ଆଜିର ସତସଙ୍ଗ ବାହାରି କଥାକୁ ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ କବାର
ହରି ହରି ବୋଲ।
ଅସ୍ତୁ। ପ୍ରଭୁ ମୋର ଯାହା କରୁଣା କରିଛନ୍ତି, କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ତାଙ୍କରି ଆଶୀର୍ବାଦ ମାଧ୍ୟମରେ, ତାଙ୍କ ଆଶୀର୍ବାଦ ଭିତରେ, ତାଙ୍କରି ଆଶୀର୍ବାଦରୁ ଇଏ ସତସଙ୍ଗ କାର୍ଯ୍ୟକ୍ରମ ଆମେମାନେ ଆଜି ପ୍ରଭୁ କୃପା କରୁଣା କରି ଯଜ୍ଞାନୁଷ୍ଠାନ କର୍ମ ଇଏ ଭୂମିରେ କରୁଛନ୍ତି। ଗଙ୍ଗା ସହିତ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ, ସତ ସଙ୍ଗେ ଆସି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। କହିଲେ ଗଙ୍ଗା ସହିତ ସମସ୍ତ ତୀର୍ଥରେ ସ୍ନାନ କଲେ ଯେତିକି ପୁଣ୍ୟ, ଇଏ ସତସଙ୍ଗରେ ଉପସ୍ଥିତ ହେଲେ, ଇଏ ସତସଙ୍ଗ ଆସିଲେ, ଇଏ ସତସଙ୍ଗରେ ହରିକଥା ଶ୍ରବଣ କଲେ ସେତିକି ପୁଣ୍ୟ। ତେଣୁ ଆମେମାନେ ଆଜି ଏ ସତସଙ୍ଗ ଆସିଛେ ସମସ୍ତ ତୀର୍ଥ କୃପାକୁ ଲାଭ କରିବା ପାଇଁ, କେଶବ କୃପାକୁ ଲାଭ କରିବା ପାଇଁ। ପରିଚାଳକ ମହାଶୟ ସୁନ୍ଦର ଭାବରେ ବିଷୟବସ୍ତୁ ରଖିଛନ୍ତି। କହିଲେ ଜାତି ଉପରେ ଟିକେ କହିବେ, କହିଲେ ବର୍ଣ୍ଣ ଉପରେ ଟିକେ କହିବେ, କାହିଁକିନା ଜାତି ଭାବ ତ ମାନବ ଗଠନ କଲା, କିନ୍ତୁ ଭଗବାନ କୃଷ୍ଣ ଗୀତାରେ କହିଲେ ଚତୁର୍ବର୍ଣ୍ଣଂ ମୟାଂ ଶ୍ରେଷ୍ଠ ଗୁଣମ କର୍ମಂ ବିଭାଜିତଃ। କୃଷ୍ଣ ଅର୍ଜୁନଙ୍କୁ କହିଲେ ଅର୍ଜୁନରେ ଚତୁର୍ବର୍ଣ୍ଣଂ ମୟାଂ ସୃଷ୍ଟ, କହିଲେ ମୁଁ ହିଁ ଇଏ ଚାରି ବର୍ଣ୍ଣକୁ ଗଠନ କରିଅଛି, ମୁଁ ହିଁ ଏ ଚାରି ବର୍ଣ୍ଣକୁ ତିଆରି କରିଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣକୁ ବନେଇଲା ବାଲା ମୁଁ। ଚତୁର୍ବର୍ଣ୍ଣଂ ମୟାଂ ସୃଷ୍ଟ କଲେ ଗୁଣମ କର୍ମମ ବିଭାଜିତ, କହିଲେ ଗୁଣ କର୍ମ ଦ୍ୱାରା। ଚିନ୍ତା କର, କହିଲେ ଗୁଣ କର୍ମ ଦ୍ୱାରା ତାଙ୍କୁ ବିଭାଜିତ କରିଅଛି। କହିଲେ ଜନ୍ମରୁ ମାଇନେ ରଖେ ନା ତୁ କେଉଁ ବର୍ଣ୍ଣରେ ଜନ୍ମ ହେଇଛୁ। ଇଏ ସଂସାର ଭିତରେ ଚାରି ବର୍ଣ୍ଣକୁ ବନେଇଲା ବାଲା ପରମେଶ୍ୱର, ଚତୁର୍ବର୍ଣ୍ଣକୁ ବନେଇଲା ବାଲା ଭଗବାନ। କହିଲେ ଗୁଣମ କର୍ମ ବିଭାଜିତ, କହିଲେ ଗୁଣ କର୍ମ ଦ୍ୱାରା, କହିଲେ ଗୁଣ ଦ୍ୱାରା, କହିଲେ କେଉଁ ଗୁଣରେ କେଉଁ କର୍ମରେ କେଉଁ କାର୍ଯ୍ୟ କରୁଛୁ ତାହା ମାଇନେ ରଖେ।
କେଉଁ ବର୍ଣ୍ଣରେ ତିଆରି ହେଇଛୁ ତା ମାଇନେ ରଖେ ନା। ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ଉଲ୍ଲେଖ କଲେ, କହିଲେ ପାଣ ସାହିରେ ଯେ ଅଛି ଯେ ବ୍ରାହ୍ମଣ, କହିଲେ ବ୍ରାହ୍ମଣ ସାହିରେ ପାଣ,
ଭାଇ ମୋର
ବ୍ରାହ୍ମଣ
ସାହିରେ ପାଣ।
ଏହି କଥା ଗୋଟି ଭକତେ ଜାଣନ୍ତି, ସାଧୁ ସାବଧାନ ଶୁଣ।
ଆରେ ଭାଇ ମୋର ସାଧୁ ସାବଧାନ କୁହ।
କହିଲେ ପାଣ ସାହିରେ ଯେ ଅଛି ଯେ ବ୍ରାହ୍ମଣ, କହିଲେ ବ୍ରାହ୍ମଣ ସାହିରେ ପାଣ, କହିଲେ ପାଣ ସାହିରେ ବ୍ରାହ୍ମଣ ଅଛନ୍ତି ଆଉ ବ୍ରାହ୍ମଣ ସାହିରେ ପାଣ। କହିଲେ ବର୍ଣ୍ଣରେ ଯଦି ବ୍ରାହ୍ମଣ ହେଇଥିବ କିନ୍ତୁ ମଦ୍ୟପାନ କରୁଥିବ, ପରଶୀ ନାରୀ ଆପଣମାନଙ୍କର ପରନାରୀ ଗମନ କରୁଥିବ, ଆମିଷ ଭୋଜନ କରୁଥିବ, କହିଲେ ଯେଉଁ ବର୍ଣ୍ଣରେ ଜନ୍ମ ହଉ, କହିଲେ ଏ ସଂସାର ଭିତରେ ରାବଣ ବି ତ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲା। ବିଶ୍ରବା ଋଷିଙ୍କର ପୁତ୍ର, କୁବେରଙ୍କ ଭାଇ, ଆଉ ଆପଣଙ୍କର ପୁଲସ୍ତଙ୍କର ନାତି, ବ୍ରହ୍ମାଙ୍କର ନିଜ ଅଣନାତି। ବ୍ରହ୍ମାଙ୍କ ପୁତ୍ର ପୁଲସ୍ତ, ପୁଲସ୍ତଙ୍କ ପୁତ୍ର ବିଶ୍ରବା, ବିଶ୍ରବାଙ୍କ ପୁତ୍ର ରାବଣ। ଚିନ୍ତା କର, ବ୍ରହ୍ମାଙ୍କର ନିଜ ଅଣନାତି, ପୁଲସ୍ତଙ୍କ ନିଜ ନାତି, ବିଶ୍ରବାଙ୍କର ପୁତ୍ର, କୁବେରଙ୍କର ଭାଇ ରାବଣ ଜାତିରେ ରାକ୍ଷାସ ହେଲା। କହିଲେ ଜଗତ ତାକୁ ରାକ୍ଷାସ ବୋଲି କହିଲା। କହିଲେ ସିଏ କୌଣସି ବ୍ରାହ୍ମଣ ନୁହେଁ। କହିଲେ ଚାରି ବର୍ଣ୍ଣରେ ପଣ୍ଡିତ, ଶିବ ତାଣ୍ଡବ ଯୋଉ ମନ୍ତ୍ରକୁ ପଢିବା ପାଇଁ ବ୍ରାହ୍ମଣଙ୍କର ପାଟି ଲାଗିଯାଏ, ଯୋଉ ମନ୍ତ୍ରକୁ ପଢିବା ପାଇଁ ବ୍ରାହ୍ମଣମାନେ ଚିନ୍ତା କରନ୍ତି, ସେ ମନ୍ତ୍ରର ଉଲ୍ଲେଖ କର୍ତ୍ତା, ସେ ମନ୍ତ୍ରକୁ ଲେଖିଲା ବାଲା ମହାଜ୍ଞାନୀ ରାବଣ। କହିଲେ ଜାତିରେ ବ୍ରାହ୍ମଣ ହେଇ ମଧ୍ୟ ରାକ୍ଷାସ କର୍ମ କରିବା ହେତୁ, ରାକ୍ଷାସ ବର୍ଣ୍ଣ କର୍ମ ହେତୁ ତାକୁ ରାକ୍ଷାସ ବର୍ଣ୍ଣରେ ବା ରାକ୍ଷାସ ବୋଲି କୁହାଗଲା, ବ୍ରାହ୍ମଣ ନୁହେଁ। କହିଲେ ଚତୁର୍ବର୍ଣ୍ଣ ମୟାଙ୍ଗ ଶ୍ରେଷ୍ଠ, କହିଲେ ଗୁଣ କର୍ମ ବିଭାଜିତ, ଗୁଣ କର୍ମ ଦ୍ୱାରା। ଭାଇ, ଇଏ ଜଗତର ନାଥ ଜଗନ୍ନାଥର ଭୂମି, ଇଏ କାଳିଆଙ୍କର ଭୂମି, ଇଏ ଉତ୍କଳ ହଉଛି ଜଗନ୍ନାଥର କ୍ଷେତ୍ର। ଖାଲି ପୁରୀ ନୁହେଁ, ପୂର୍ଣ୍ଣ ଉତ୍କଳ, ପୂର୍ଣ୍ଣ ଦେଶ ଭାରତ, ଇଏ ଜଗନ୍ନାଥର ଦେଶ। କହିଲେ ଯେଉଁ ଦେଶରେ ରାଜା ଆସି ଝାଡୁଦାର କାମ କରେ, ଯୋଉ ରାଜ୍ୟର ରାଜା ଗଜପତି ଲକ୍ଷ ରଜାର ମଉଡ଼ମଣି, ଯେଉଁ ରାଜ୍ୟରେ ସ୍ୱୟଂ ଲକ୍ଷ ରଜାଙ୍କର ମାଲିକ ଆସି ଝାଡୁ କରେ, କହିଲେ ସେହି ରାଜ୍ୟର ବାସୀ ହେଇ ଯଦି ଆମେମାନେ କହିବା ଯେ ମୁଁ ବଡ଼ ଜାତି, ତୁ ଛୋଟ ଜାତି, ତୋ ଜାତି କ'ଣ, ମୋ ଜାତି କ'ଣ, ହଁ, କହିଲେ ଏଠି ପରା ରାଜା ଝାଡୁ କରେ, ଏଠି ମାତ୍ର ଗୋଟିଏ ରାଜା, ଗୋଟିଏ ମାଲିକ, ଗୋଟିଏ ଠାକୁର। କହିଲେ ଉତ୍କଳରେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କହିଲେ ଇଏ ଜଗତର ନାଥଙ୍କର ଭୂମି। କହିଲେ ତାହେଲେ ଇଏ ବର୍ଣ୍ଣ ବ୍ୟବସ୍ଥା ଆସିଲା କୋଉଠୁ? ଇଏ ବର୍ଣ୍ଣ ଭାବନା ଆସିଲା କାହିଁକି ଯେ ମୁଁ ବଡ଼, ତୁ ଛୋଟ, ତୁ ତା ତଳେ, ଇଏ ଭାବନା, ଇଏ ବ୍ୟବସ୍ଥା ଆସିଲା କାହିଁକି? ଇଏ ଭାବନା ଭଗବାନ ଗଠନ କଲେ। କହିଲେ କେଉଁପରି ନା, ଯେତେବେଳେ ସଂସାର ସୃଷ୍ଟିର ଆରମ୍ଭ ହେଲା, ସତ୍ୟଯୁଗ ଆସିଲା, ପ୍ରଥମ ଚାରି ଗୋଟି ମୁଖ୍ୟ ଅବତାର ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ ପଶୁ ରୂପ ଥିଲେ, ମାନବ ରୂପ ଧଇଲେ ନାହିଁ। ପ୍ରଥମ ମାନବ ଶରୀର ରୂପ ଯେତେବେଳେ ଭଗବାନ ଧାରଣ କଲେ, ବାମନ ହେଲେ, ସେତେବେଳେ କଶ୍ୟପଙ୍କର ପୁତ୍ର ହୋଇ ଛଲୟସୀ ବିପ୍ରମଣେ ବଳି ମଦଭୂତା ବାମନ ପଦନଖ ନୀର ଜନିତ ଜନ ପାବନ। ଭଗବାନ ସର୍ବପ୍ରଥମେ ବିପ୍ରକୂଳରେ ବ୍ରାହ୍ମଣ ଘରେ ଭଗବାନଙ୍କର ଆବିର୍ଭାବ ହେଲା। ଭଗବାନ ବାମନ ଅବତାରରେ ବିପ୍ରକୂଳରେ ଜନ୍ମ ହେଲେ। ତେଣୁ ବିପ୍ରମାନେ ପବିତ୍ର ହେଲେ, ଶୁଦ୍ଧ ହେଲେ ଯେ ଭଗବାନ ଆମ କୂଳରେ ପ୍ରଥମେ ଆସିଲେ, ତେଣୁ ଆମେ ହେଲୁ ସର୍ବଜାତି ଶ୍ରେଷ୍ଠ, ଆମେ ସବୁଠାରୁ ବଡ଼, ଆମ କୂଳରେ ଭଗବାନ ପ୍ରଥମେ ଅବତାର ହେଲେ। ତେଣୁ ବ୍ରାହ୍ମଣମାନଙ୍କୁ ବ୍ରହ୍ମ ପଇତା ପ୍ରାପ୍ତ ହେଲା, ବ୍ରାହ୍ମଣମାନେ ସଂସ୍କାରିତ ହେଲେ, ପବିତ୍ର ହୋଇ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ବୋଲି କୁହାଗଲା। କାରଣ ଭଗବାନଙ୍କର ପ୍ରଥମ ଅବତାର ହେଲେ ବ୍ରାହ୍ମଣ।
କହିଲେ ଭଗବାନ ଦ୍ୱିତୀୟ ଅବତାର କଣ ହେଲା ନା ତବ ବିତିରସି ଦିକୁରଣେ ଦିଗ ପତିକମ ନିୟମ ଦଶମୁଖ ମୌଲି ବଲି ମନିୟମ କେଶବ ଧୃତ ରାମ ଶରୀର। ଭଗବାନ ଯେତେ ରାମ ଅବତାରରେ ଆସିଲେ, ରଘୁକୁଳ ନୀତି ସଦା ଚଲି I, ରଘୁକୂଳରେ କ୍ଷତ୍ରିୟ ବଂଶରେ ସୂର୍ଯ୍ୟ ବଂଶରେ ଭଗବାନଙ୍କର ଆବିର୍ଭାବ ହେଲା। ତେଣୁ କ୍ଷତ୍ରିୟ କହିଲେ ଦ୍ୱିତୀୟ ଶ୍ରେଷ୍ଠ ବର୍ଣ୍ଣ ହଉଛୁ ଆମେ, ତେଣୁ ଆମ କୂଳରେ ଭଗବାନ ଆଇଲେ ଆମେ ବି ପବିତ୍ର ହେଇଗଲୁ। ତେଣୁ କ୍ଷତ୍ରିୟମାନଙ୍କୁ ପଇତା ପ୍ରାପ୍ତ ହେଲା, କ୍ଷତ୍ରିୟ ସଂସ୍କାରିତ ହେଲେ, ଆଉ କ୍ଷତ୍ରିୟ କୂଳ ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ଦିବ୍ୟ ବୋଲି କୁହାଗଲା। ପ୍ରଥମେ ବିପ୍ର କୂଳରେ ଆସିଲେ, ବଡ଼ ହେଲେ, ତା ତଳେ ଆସିଲେ କ୍ଷତ୍ରିୟ କୂଳ, ତେଣୁ ସେ ଦ୍ୱିତୀୟ ଜାଗାରେ ରହିଲେ। ଦ୍ୱାପର ଯୁଗ ଆସିଲା, ଭଗବାନ ପୁନର୍ବାୟ ଅବତାର ହେଲେ। ବହୁସି ବପୁସି ବିଶଦ ଦେବସନ ଜଳ ଭାବମ ହଲୟତ ଭୀତ ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ। ଭଗବାନ ହଳଧର ରୂପ ଧାରଣ କଲେ, ବଳରାମ ରୂପ ହେଲେ। ବଳରାମ କୋଉ କୂଳେ ଜନ୍ମ ହେଲେ ନା ଯାଦବ କୂଳରେ, ଗୌଡ଼ କୂଳରେ। ତେଣୁ ବୈଶ୍ୟ କୂଳ ଉଦ୍ଧାର ହେଲା, ବୈଶ୍ୟ କୂଳଙ୍କର ଜାତି ଉଦ୍ଧାର ହେଲା, ପବିତ୍ର ହେଲେ, ସଂସ୍କାରିତ ହେଲେ ଓ ଗୌଡ଼ମାନଙ୍କୁ ପଇତା ଧାରଣର ବ୍ୟବସ୍ଥା ପ୍ରଦାନ ହେଲା। ଏବେ ଆସିଲା ଦୋଳ, ଗୌଡ଼ମାନେ ପଇତା ଧାରଣ କରି ଭଗବାନଙ୍କ ସେବା କରିବେ। ତେଣୁ ଇଏ ତିନି ବର୍ଣ୍ଣଙ୍କର ପ୍ରଭୁ ଉଦ୍ଧାର କଲେ। ସତ୍ୟରେ ବ୍ରାହ୍ମଣଙ୍କର, ତୃତୀୟରେ କ୍ଷତ୍ରିୟଙ୍କର, ଦ୍ୱାପରରେ ବୈଶ୍ୟଙ୍କର। ଜଗତ କହିଲା ଶୂଦ୍ର କୂଳରେ କଳି ଯୁଗରେ ଭଗବାନ ଆସିବେ, ଇଏ ଶୂଦ୍ର କୂଳ ବି ଉଦ୍ଧାର ହବ। କିନ୍ତୁ ଭଗବାନ ପ୍ରଥମ ଅବତାର ଯେତେବେଳେ ଧାରଣ କଲେ, ନିନ୍ଦସୀ ଯଜ୍ଞ ରିଧିରହ ଶତ୍ରୁଜାତମ ସଦୟ ହୃଦୟ ଦଶିତ ପଶୁଘାତମ କେଶବ ଧୃତ ଉଦ୍ଧ ଶରୀର ଜୟ ଜଗଦୀଶ ହରେ। ଭଗବାନ ବୁଦ୍ଧ ଅବତାରରେ ଆସିଲେ, ସେତେବେଳେ ଇଏ ଜଗତ କହିଲା ଠାକୁରେ କଣ ଶୂଦ୍ର କୂଳରେ ଆଇଲେନି? ନା ନା ନା। ବ୍ରାହ୍ମଣ କୂଳରେ ଆଇଛନ୍ତି ନା? ହଁ। ନା ଆମେ ପବିତ୍ର। କ୍ଷତ୍ରିୟ କୂଳରେ ଆଇଛନ୍ତି ନା? ହଁ। ନା ଆମେ ବି ପବିତ୍ର। ବୈଶ୍ୟ କୂଳରେ ଆଇଛନ୍ତି ନା? ହଁ। ନା ଆମେ ବି ପବିତ୍ର। ଇଏ ଶୂଦ୍ର କୂଳକୁ କାହିଁକି ଆଇଲେନି? ନା କାହିଁକି ନା ଏଗୁଡ଼ାକ ଅପବିତ୍ର, ଏଗୁଡ଼ାଙ୍କୁ ଛୁଇଁଲେ ଛୁଆଁ, ଏଗୁଡ଼ାଙ୍କୁ ଛୁଇଁବା କଥା ନୁହେଁ, ଏ ଅପବିତ୍ର କୂଳ। କିଏ କହିଲା ଭାଇ ଶୂଦ୍ର କୂଳ ଆଗରୁ ଅପବିତ୍ର ଥିଲେ? କିଏ କହିଲା ଶୂଦ୍ର କୂଳ ପୂଜାର ବ୍ୟବସ୍ଥା ନଥିଲା? ଭାଇ ଏବେ ବି ବଡ଼ ବଡ଼ ମନ୍ଦିରରେ ଶୂଦ୍ରମାନେ ପୂଜା କରୁଛନ୍ତି। ତାରିଣୀ ମନ୍ଦିର ଯାଅ, ତାରିଣୀଙ୍କ ପୂଜକ କିଏ? ଦେହୁରୀ। ଜାତିରେ କଣ? ଶବର, ଶୂଦ୍ର, ଏଷ୍ଟି। କହିଲେ ଧନରେ ନୀଳମାଧବଙ୍କ ପାଖକୁ ଯା, ଏବେ ବି ଶବର ତାଙ୍କୁ ପୂଜା କରୁଛନ୍ତି। କରୁଛନ୍ତି ନା ନାଇଁ ଭାଇ? ତ ଶୂଦ୍ର କୂଳ ସେଠି ବି ପୂଜା କରୁଛି, ତ ଶୂଦ୍ର ପୂଜା ତ ହଉଛି। କହିଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କ ନିକଟରେ ଆମେ କହିବା ଇଏ ଶୂଦ୍ର କୂଳ ପ୍ରବେଶ ନିଷେଧ, ଏଗୁଡ଼ାଙ୍କୁ ଛୁଇଁଲେ ଛୁଆଁ। ତାହେଲେ ଯଦି ଛୁଆଁ, ଯେତେବେଳେ ଭଗବାନ ରାମ ରୂପରେ ଶବରୀ ଅଇଁଠା ଖାଇଲେ ଛୁଆଁ ହେଲେ ନାଇଁ ଭାଇ? ଶବରୀ ଅଇଁଠା ଖିଆ ଠିକ ନା ନାଇଁ? ଶବରୀ ଅଇଁଠା ଖାଇକି ଛୁଆଁ ହେଲେ ନାଇଁ? ଦାସିଆ ବାଉରି ନଡ଼ିଆ ବାଉରି ଘରର ଛୁଆ, ସିଏ ଛୁଆଁ ଜାତି ନା ନାଇଁ? ଅପବିତ୍ର ଜାତି ନା ନାଇଁ? ଆଉ ତା ନଡ଼ିଆ ଜଗନ୍ନାଥ ହାତ ବଢେଇକି ନେଲେ, ଛୁଆଁ ହେଲେ ନାଇଁ? ଜଗନ୍ନାଥର ଜାତି ଗଲା ନାଇଁ? କହିଲେ ବାଉରି ନଡ଼ିଆ ଚଳିବ, ଶବରୀ ଅଇଁଠା ଚଳିବ, ସେତେବେଳେ ଜଗନ୍ନାଥ ଛୁଆଁ ହେଲେ ନାଇଁ। କାଳିଆ କିନ୍ତୁ ଇଏ ଶୂଦ୍ର କୂଳରେ ଯଦି କିଏ ଜନ୍ମ ହେଇଛି ଛୁଇଁ ଦେଲା ସିଏ ଛୁଆଁ। ଆରେ କେମିତି ଛୁଆଁ, କୋଉପରି? ଆରେ ଭଗବାନ ପରମେଶ୍ୱର ପରମନାଥ ଇଏ ଲକ୍ଷ୍ମୀ ପରା ଜଗତଜନନୀ କୃପାମୟୀ ଯାଇ ଚାଣ୍ଡାଳ ସାହିରେ ପଶିଥିଲେ। ଇଏ ଭଗବାନ ପରା ତାଙ୍କୁ ଘରୁ ବିତାଡ଼ିତ କରିବା ପରେ ପୁନର୍ବାୟ ଲକ୍ଷ୍ମୀକି କଥା ଦେଲେ, ବ୍ରାହ୍ମଣ ହାତରୁ ଶୂଦ୍ର ଖାଇବ, ଶୂଦ୍ର ହାତରୁ ବ୍ରାହ୍ମଣ ଖାଇବ, ଆଉ ଦୁଇ ଜଣ ଖାଇ ମୁଣ୍ଡ ହାତ ମୁଣ୍ଡରେ ପୋଛିବ। କହିଲେ ଏ ଦି ଜଣ ଯାକ ସମକକ୍ଷ ହେବେ, ସମାନ ହେବେ। କହିଲେ ତାହେଲେ ବର୍ଣ୍ଣ ବ୍ୟବସ୍ଥା କଣ ଆଗରୁ ଥିଲା? କହିଲେ ହେ। ଜାତି ବ୍ୟବସ୍ଥା କଣ ଥିଲା? କହିଲେ ନା। କହିଲେ କାଳକ୍ରମରେ ଅପଭ୍ରଂଶ ଆଦି ହେଇ ଲୋକମାନେ ଅପଭ୍ରଂଶ କରି ଯେ କି ଇଏ ଯଦି ଶୂଦ୍ର କୂଳେ ଜନ୍ମ ହେଇଛି, ଇଏ ଯଦି ପାଣ ଘରେ ଜନ୍ମ ହେଇଛି, କଣ୍ଡରା ଘରେ ଜନ୍ମ ହେଇଛି, ହାଡ଼ି ଘରେ ଜନ୍ମ ହେଇଛି, ଇଏ ଅପବିତ୍ର, କାରଣ ଇଏ ସେବା କର୍ମ କରୁଛି, ଅଶୁଦ୍ଧ କର୍ମ କରୁଛି। ବାବାରେ ଯଦି ସିଏ ଅଶୁଦ୍ଧ କର୍ମ ନ କରେ, ଜଣେ ମତେ କହିଲା ରେ ହାଡ଼ି ପୋଡ଼ା ବିଷ୍ଠା ସଫା କରୁଛନ୍ତି, ସେଗୁଡ଼ାକ ଛୁଆଁ ନୁହଁ?
ମୁଁ କହିଲି ତୋ ଜନ୍ମ ବେଳେ ତୋ ମା ବି ତୋର ଅନେକ ବିଷ୍ଠା ସଫା କରିଥିବ, ତାହେଲେ ତୋ ମା କଣ ହାଡ଼ି? ହଁ, କହିଲେ ତୋ ମା ସଫା କରିନି। ଇଏ ସଂସାର ଭିତରେ ଆମେମାନେ କହୁଛେ ଆରେ ଢୋଲ ଶୂଦ୍ର ପାଣ ବସି ଢୋଲ ବାଡ଼ଉଛନ୍ତି, ଚମଡ଼ା ବାଡ଼ଉଛନ୍ତି, ଅପବିତ୍ର ଜାତି। ଆରେ ତା ଢୋଲ ନ ବାଜିଲେ ପରା ପ୍ରଭୁର ପୂଜା ହବ ନାହିଁ। ତେଣୁ ଅପବିତ୍ର କେମିତି ହେଲା? ଯୋଉ ଶବ୍ଦକୁ ଶୁଣି ପ୍ରଭୁ ଆନନ୍ଦିତ ହେଉଛନ୍ତି, ଯୋଉ ଶବ୍ଦ ଶୁଣି ଭଗବାନ ଖୁସି ହଉଛନ୍ତି, ସେହି ଜାତିର ସେହି ଶବ୍ଦକୁ ତାକୁ ଯିଏ ଧ୍ୱନି ସୃଷ୍ଟି କରୁଛି ସେ ଅପବିତ୍ର କିପରି ହେଇପାରେ? ଠାକୁରେ ଇଏ ସଂସାର ଭିତରେ ବର୍ଣ୍ଣ ବ୍ୟବସ୍ଥାକୁ, ଜାତି ବ୍ୟବସ୍ଥାକୁ ମଣିଷ ଆଣିଲା। ମଣିଷ ନିଜ ହିସାବରେ ନିଜେ ଚିନ୍ତା କରି ଆମେମାନେ ତାକୁ ଅଛୁଆଁ ବୋଲି, ଛୁଆଁ ହବ ନାହିଁ ବୋଲି କହିଦେଲେ। କିନ୍ତୁ ଦେଖ ଭାଇଆ, ଯାହାକୁ ଆମେ ପର କରିଦେଲେ, ଯାହାର କେହି ନାହିଁ, ଯିଏ ଅନାଥ, କହିଲେ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ କଣ ଜନଙ୍କର ନାଥ। କହିଲେ ଯାହାକୁ
ହରି ହରି ବୋଲ।
ସମସ୍ତେ ଅଲଗା କରିଦିଅନ୍ତି, ଜଗନ୍ନାଥ ତାକୁ ଆପଣାର କରନ୍ତି। ଠିକ ନା ଭୁଲ ଭାଇ? ତେଣୁ ସେଥିପାଇଁ ଇଏ ଜଗତ ସାରା କହିଲେ ଇଏ ଜାତି ହେଲା ଛୁଆଁ ଜାତି, ୟାଙ୍କୁ ଦୂରରେ ରଖ। ଭଗବାନ କଲେ କଣ? ସେ ଜାତିକୁ ଟ୍ୟାଗ କଣ ଦେଲେ? କହିଲେ ବ୍ରାହ୍ମଣକୁ ବ୍ରାହ୍ମଣ କହିବ, କ୍ଷତ୍ରିୟଙ୍କୁ କ୍ଷତ୍ରିୟ କହିବ, ବୈଶ୍ୟଙ୍କୁ ବୈଶ୍ୟ କହିବ, କିନ୍ତୁ ଶୂଦ୍ରଙ୍କୁ କଣ କହିବ? ହରିଜନ। ଚିନ୍ତା କର ଭାଇ, ଟ୍ୟାଗ ଲାଗିଛି, ଷ୍ଟାମ୍ପ ବାଜିଛି ହରିଙ୍କର ଲୋକ। ଭଗବାନ କହିଲେ ବାବାରେ, ଅନାଥ ଜନଙ୍କର ନାଥ, ମୁଁ ଅନାଥଙ୍କ ନାଥ। ତେଣୁ ଇଏ ଜାତିକୁ ଯଦି ତୁମେ ଅଲଗା କଲ, ଇଏ ଆଉ କାହାର ନୁହଁ, ଇଏ ହଉଛନ୍ତି ମୋର ହରିଙ୍କର ଜନ, ହରିଙ୍କ ଲୋକ। ବ୍ରାହ୍ମଣ ହରିଙ୍କ ଲୋକ ନୁହଁ, ହରିଙ୍କ ସେବକ। କ୍ଷତ୍ରିୟ ହରିଙ୍କ ଲୋକ ନୁହଁ, ହରିଙ୍କ ରକ୍ଷକ। ବୈଶ୍ୟ ହରିଙ୍କ ଲୋକ ନୁହଁ, ହରିଙ୍କ ପାଳକ। କିନ୍ତୁ ଶୂଦ୍ର ହେଲେ ହରିଙ୍କ ଲୋକ, ଡାଇରେକ୍ଟ ଆକ୍ସେସ ଭଗବାନଙ୍କର, ନିଜ ଲୋକ, ଘର ଲୋକ। ଭାଇ ଇଏ ସଂସାର ଭିତରେ ଭଗବାନ କହିଲେ ଏ ଶୂଦ୍ର ଭାବନାରେ ପଶି, ଆମେମାନେ ଏ ବର୍ଣ୍ଣ ଭାବନାରେ ପଶି, ଶାସ୍ତ୍ର କହିଲେ ୟାନାମି ଧର୍ମଂ ନଚ ମେ ନ ବୃତ୍ତି, ୟାନାମି ଧର୍ମଂ ନଚ ମେ ପ୍ରବୃତ୍ତି। କହିଲେ ଧର୍ମ କୌଣସି ପ୍ରବୃତ୍ତି ନୁହେଁ, ଧର୍ମ କୌଣସି ଦେଖେଇବା ଦ୍ରବ୍ୟ ନୁହେଁ, ଧର୍ମ କୌଣସି ପ୍ରମାଣିତ ଦ୍ରବ୍ୟ ନୁହେଁ ଯେ ମୁଁ ବ୍ରାହ୍ମଣ, ସିଏ କ୍ଷତ୍ରିୟ, ମୁଁ ମାଳି ପକେଇଛି ମୁଁ ସାଧୁ, ସିଏ ମାଳି ପକେଇନି ଅସାଧୁ, ସିଏ ଧର୍ମ ପୂଜା କରୁଛି ସିଏ ପବିତ୍ର, ଇଏ ପୂଜା କରୁନି ସିଏ ଅପବିତ୍ର। ଶାସ୍ତ୍ର କହିଲେ ଧର୍ମ କୌଣସି ପ୍ରବୃତ୍ତି ନୁହେଁ ବା ପରିଦର୍ଶନ ଦ୍ରବ୍ୟ ନୁହେଁ, ଧର୍ମ ପାଳିତ ଅନୁଭୂତିତ ଦ୍ରବ୍ୟ। ଭାଇ ସେବକ ତ ସେବା କରିବା ପାଇଁ ଜନ୍ମ ହେଇଛି, ସେବକ ସେବା କରିବା ପାଇଁ ଆସିଛି। ଯଦି ତୁମେ କହୁଛ ଶୂଦ୍ର ଛୁଆଁ, ଠିକ ଅଛି, ତୁମ କଥା ରହୁ। ଭାଇ ବ୍ରାହ୍ମଣ ଯଦି ଶୂଦ୍ରଙ୍କୁ ଛୁଇଁଲା ଛୁଆଁ ହବ ନା ନାଇଁ? ଭାଇ ବ୍ରାହ୍ମଣ ଯଦି ଶୂଦ୍ରକୁ ଛୁଇଁଲା ଛୁଆଁ ନା ନାଇଁ? ପଇତା ମାରା ହବ। ଭାବିନେ ଜଗନ୍ନାଥ ମନ୍ଦିର ଯାଇଛି କାଳିଆଙ୍କୁ ଦେଖିବା ପାଇଁ, ଲାଇନରେ ଠିଆ ହବ, ଆଉ କଣ ସିଧା ପଶିଯିବ କି? ଲାଇନରେ ଠିଆ ହବ। ତ ଲାଇନ ଆଗରେ, ତା ଆଗରେ ଯିଏ ଠିଆ ହେଇଥିବ ଭାବିନେ କଣ୍ଡରା ଜାତିର ହେଇଥିବ କି ପାଣ ହେଇଥିବ, ପଛରେ ଯୋଉଟା ଠିଆ ହେଇଥିବ ସିଏ ପାଣ କି କଣ୍ଡରା ହେଇଥିବ, ତୁ ମଝିରେ ଠିଆ ହେଲୁ, ଦି ଜଣ ଯାକ ତତେ ଛୁଇଁଲେ ତୋ ପଇତା ମାରା ହେଲା, ତୁ ତ ଘରକୁ ଫେରି ଆସିବା କଥା, ଠିକ ନା ନାଇଁ? ନହେଲେ ଲାଇନରେ ଠିଆ ହେଲା ବେଳେ ସାମ୍ନା ବାଲାକୁ ଡାକିକି ପଚାରିବା କଥା, ଭାଇ ନା କଣ ତମ ଜାତିଟା କଣ? ନା କାଇଁ ନା ମୁଁ ଟିକେ ଠିଆ ହେଇଥାନ୍ତି ତ ହବ? ବୁଲିକି ମାରିବନି ସେ ଲୋକ, କୋ ଲାଇନରେ ଠିଆ ହବ, ମୋ ଜାତି ପଚାରୁଛି, ବଜେଇବୁନି? ଇରେ ଜଗନ୍ନାଥ କତିକି ଗଲେ ତ ପଚାରୁନୁ ସେ ବ୍ରାହ୍ମଣ କି ଶୂଦ୍ର। ମନ୍ଦିରକୁ ଯେତେବେଳେ ଲାଇନରେ ଯାଇ ଠିଆ ହଉଛୁ, ଯେତେବେଳେ ବୃନ୍ଦାବନ ଯାଉଛୁ, ରବି ଆପଣଙ୍କର ସୋମନାଥ ଯାଉଛୁ, କେଦାରନାଥ ଯାଉଛୁ, ସେତେବେଳେ ତ ପଚାରୁନୁ ଇଏ କୋଉ ଜାତି କୋଉ ବର୍ଣ୍ଣ। ଇଏ ଘରେ ଆସିଲେ କହୁଛୁ ନା ମୋ ବର୍ଣ୍ଣ ବ୍ରାହ୍ମଣ।
ଓ ଏଇଠି ଜାଣିଛୁ ଇଏ ଶୂଦ୍ର ବୋଲି, ଓ ସେଇଠି ଅସୁବିଧା। ତେଣୁ ଜାତିରେ ଅସୁବିଧା ନାହିଁ, ଜାଣିବାରେ ଅସୁବିଧା ଯେ ସିଏ ହଉଛି ପାଣ, ମୁଁ ଜାଣିଛି ତେଣୁ ମୁଁ ତାକୁ ଛୁଇଁବିନି। ଯଦି ନ ଜାଣିଛି ତାହେଲେ କିଛି ଅସୁବିଧା ନାହିଁ। ଠିକ ନା ନାଇଁ ଭାଇ? ଠିକ ନା ଭୁଲ ଭାଇ? ଜାଣିଲେ ଅସୁବିଧା, ନ ଜାଣିଲେ ଅସୁବିଧା ଅଛି। ନ ଜାଣିକିରି ଭାଇ ଆମେ ଛୁଉଁନେ, ଛୁଉଁଛେ। ଇଏ ସଂସାର ଭିତରେ କହିଲେ ବର୍ଣ୍ଣ ବ୍ୟବସ୍ଥାକୁ ଆମେମାନେ ତିଆରି କରି ଗଠନ କରିଛେ। ଜଗନ୍ନାଥ ବନେଇ ନାହାନ୍ତି, କାଳିଆ ରଖି ନାହାନ୍ତି। ଯଦି ରଖିଥାନ୍ତେ ତାହେଲେ ଶୂଦ୍ର ଘରର ଛୁଆ ବଳରାମ ଦାସ ଜଗନ୍ନାଥ ମନ୍ଦିରରେ ବସିକି ଦାଣ୍ଡି ରାମାୟଣ ଲେଖି ନଥାନ୍ତା।
ହରି ହରି ବୋଲ।
ପଞ୍ଚସଖା ମଧ୍ୟରୁ ଜଣେ କିଏ? ଭକ୍ତ ବଳରାମ ଦାସ। ଜାତିରେ କଣ? ଚମାର। କହିଲେ ଧନରେ ଦାଣ୍ଡି ରାମାୟଣ ଉଲ୍ଲେଖ କଲେ, କଲେ ନା ନାଇଁ? ଶୂଦ୍ର ଘର ଛୁଆ ଦାଣ୍ଡି ରାମାୟଣ ଲେଖିଲା, ମନ୍ଦିର ଭିତରେ ବସିଲା, ଛୁଆଁ ହେଲା ନାହିଁ। କହିଲେ ସିଏ ଯୋଉ ବହି ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ପ୍ରତ୍ୟେକ ଘରେ ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତ ଘରେ ପଢା ହଉଛି, ଲକ୍ଷ୍ମୀ ପୂଜା ବି ହଉଛି। ଲକ୍ଷ୍ମୀ ପୁରାଣ ଲେଖକ କିଏ? ଭକ୍ତ ବଳରାମ ଦାସ। ଭାଇ ଜାତିରେ ଶୂଦ୍ର। କହିଲେ ତାହେଲେ ଇଏ ବର୍ଣ୍ଣ ବ୍ୟବସ୍ଥା ଜୀବ ଆରମ୍ଭ କରି ଜୀବ ଇଏ ମିଛ ଭିତରେ ଧର୍ମ ଭାବନାକୁ ଛାଡ଼ି, ଜୀବ ଇଏ ଧର୍ମ ଚିନ୍ତାଧାରାକୁ ପରିତ୍ୟାଗ କରି ଆମେମାନେ ହେ ଅସତ୍ୟ ଇଏ ଜଗତ ଦେଇଥିବା ଦିଗ୍ଦର୍ଶନ ଭିତରେ ପଡ଼ିଯାଇଅଛେ। କହିଲେ ଜନ୍ମତେ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ ବେଦ ଅଭ୍ୟାସେ ଭବତି ବିପ୍ରହ ବ୍ରହ୍ମ ଜାନାତି ବ୍ରାହ୍ମଣ।
ହରି ହରି ବୋଲ।
କହିଲେ ଯିଏ ବ୍ରହ୍ମକୁ ଚିହ୍ନିଲା ସିଏ ବ୍ରାହ୍ମଣ। କହିଲେ ବ୍ରହ୍ମକୁ ନ ଚିହ୍ନି, ବ୍ରହ୍ମକୁ ନ ଜାଣି ଇଏ ଖାଲି ମୁହେଁରେ ବ୍ରାହ୍ମଣ କହିଲେ ହବ କିରେ? ଇଏ ବ୍ରହ୍ମକୁ ନ ଜାଣି କରି ଖାଲି ମୁହଁରେ ବ୍ରାହ୍ମଣ କହିଦେଲେ, ବ୍ରାହ୍ମଣ ଘର ଛୁଆ ପଇତା ପକେଇଛନ୍ତି, ଚାରିଟା ଯଦି ମନ୍ତ୍ର କହିବୁ ଗାଇପାରିବେନି। ଖାଲି ପଇତା ପକେଇ ଦେଇକି ହଁ ଆମେ ବ୍ରାହ୍ମଣ ନା କଣ ନା ଆମେ ଭଲ ବ୍ରାହ୍ମଣ, କିନ୍ତୁ ଭାବାରେ ମନ୍ତ୍ର କହନା ଉଚ୍ଚାରଣ ହବନି। କହିଲେ ସେଇଥିପାଇଁ ଅଭିରାମ କହିଲେ ପାଣ ସାହିରେ ଯେ ଅଛି ଯେ ବ୍ରାହ୍ମଣ, କହିଲେ ଦିନ ଆସିବ ବ୍ରାହ୍ମଣେ ପିଇବେ ମଦ, ଶୂଦ୍ରଏ ପଢିବେ ବେଦ।
ହରି ହରି ବୋଲ।
କହିଲେ ଦିନ ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବ୍ରାହ୍ମଣ ମାନେ ମଦ୍ୟପାନ କରିବେ। କହିଲେ ବ୍ରାହ୍ମଣ ବର୍ଣ୍ଣରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ, ଭାଇ କହିଲେ ବ୍ରାହ୍ମଣ କୂଳରେ ଜନ୍ମ ହେଲା ସିଏ କଣ ମଦ୍ୟପାନ କରିବ ନାହିଁ, ଆମିଷ ଭୋଜନ କରିବ ନାହିଁ। ମୋ ଛୁଆ ବେଳେ ମୋ ଜେଜେ କହୁଥିଲେ, ଯଦି କୁକୁଡ଼ା ଆପଣଙ୍କର ବିଷ୍ଠା ମାରିଦେଲୁ ତାହେଲେ 7 ଦିନ ଶିବ ମନ୍ଦିର ଯିବା ବନ୍ଦ, କାରଣ କୁକୁଡ଼ା ବିଷ୍ଠା ଭୋଜନ କରେ। ତେଣୁ ତା ବିଷ୍ଠା ମାରିଲେ କଣ 7 ଦିନ ଶିବ ମନ୍ଦିର ଯିବା ବନ୍ଦ। ଏବେ ବ୍ରାହ୍ମଣ ଭାଇ ସେଇ କୁକୁଡ଼ା ରାନ୍ଧୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଠିକ ନା ନାଇଁ? ହଉଛି ନା ନାଇଁ ଭାଇ? କହିଲେ ତାହେଲେ ଖାଲି ଜନ୍ମ ହେଇଗଲେ କଣ ହବ? ଆମିଷ ଭକ୍ଷଣ ତ କରିବା କଥା ନୁହେଁ, କୁକୁଡ଼ାକୁ ତ ସ୍ପର୍ଶ କରିବା କଥା ନୁହେଁ, ଜୀବ ହତ୍ୟା ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବଚ ଅହିଂସା ଧର୍ମ ଭିତରେ ରହି ଜୀବ ହତ୍ୟା ତ କରିବା କଥା ନୁହେଁ, ତାହେଲେ ମଦ୍ୟପାନ କରୁଛନ୍ତି ଯେ? କହିଲେ ଧନରେ ସିଏ ପାଣ ସାହିରେ ଯେ ଅଛି ଯେ ବ୍ରାହ୍ମଣ, ବ୍ରାହ୍ମଣ ସାହିରେ ପାଣ, ସିଏ ବ୍ରାହ୍ମଣ କୂଳେ ଜନ୍ମ ହେଲେ ବି ଯେଣୁ କି ମଦ୍ୟପାନ କଲା, ଆମିଷ ଭୋଜନ କଲା, ତେଣୁ ସିଏ ବ୍ରାହ୍ମଣ କୂଳେ ଜନ୍ମ ହେଇଥିଲେ ମଧ୍ୟ ଶୂଦ୍ର ସହିତ ସମାନ।
ହରି ହରି ବୋଲ।
ତେଣୁ ଧନରେ ଇଏ ଭାବନା ମଣିଷ ଭିତରୁ ଯିବ ନାହିଁ। ସେଇଥିପାଇଁ କଳିଯୁଗରେ ପ୍ରଭୁ କେଶବ ସୁନ୍ଦର କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ, ଧର୍ମର ସ୍ଥାପନା କରିବା ହେତୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କହିଲେ, ଯେତେବେଳେ ଭାରତ ଭୂମିରେ ଧର୍ମର ଗ୍ଲାନିର୍ଭାବ ହେବ। କହିଲେ, ଭାରତ କାହିଁକି? କହିଲେ, ଭାଇ, ଅଲଗା ଦେଶ କାହିଁକି ନୁହଁ? କହିଲେ, ଭାରତ। କହିଲେ, ଭାରତ ଭୂମି, ଇଏ ଭାରତ ଭୂମି କାହାର? କହିଲେ, ଇଏ ଭାରତ କାହିଁକି ୟା ନାଁ ହେଇଛି ଏ ଦେଶର? ନା, ଭରତଙ୍କ ନାମରେ ଇଏ ଦେଶର ନାଁ ଭାରତ ହେଇଛି, ଠିକ ନା ନାଇଁ? ଭରତଙ୍କ ପାଇଁ ଇଏ ଦେଶର ନାଁ କଣ ହେଇଛି? ଭାରତ। ତାହେଲେ ଯେତେବେଳେ ଭରତ ଜନ୍ମ ହେଲେ, ଇଏ ଦେଶର ନାଁ କଣ ଥିଲା ଭାଇ? କଣ ଥିଲା? ଭାରତ ନଥିଲା, ଆଉ କଣ ଥିଲା? କହିଲେ, ତାହେଲେ ଭାରତ କାହିଁକି ହେଇଛି? ନା, ଭରତଙ୍କ ନାଁରେ ନୁହେଁ। କହିଲେ, ଜଗତର ସମସ୍ତ ଶ୍ରେଷ୍ଠ ଜ୍ଞାନର, ସମସ୍ତ ଜ୍ଞାନର ଅଧିକାରୀ କିଏ? ଯାକୁନ୍ଦନ୍ତୁ ସାର ହାର ଧବଲା, ଯା ଶୁଭ୍ରଂ ବସ୍ତ୍ରାଂ ଭୂତା, ଯାଙ୍ଗ ବୀଣା ବର୍ଦନ୍ୟ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ଚିତ ଶଙ୍କର ପ୍ରଭୃତି ବି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟଙ୍ଗ ପ୍ରହା। ସମସ୍ତ ଜ୍ଞାନର ଅଧିକାରୀ ହେଲେ ସରସ୍ୱତୀ। ସରସ୍ୱତୀଙ୍କର ପ୍ରଥମ ନାମ ହେଲା କଣ? ନା, ପ୍ରଥମେ ଭାରତୀ ନାମ, ଦ୍ୱିତୀୟଞ୍ଚ ସରସ୍ୱତୀ। ସରସ୍ୱତୀଙ୍କ ପ୍ରଥମ ନାମ ହଉଛି ଭାରତୀ। ତେଣୁ ଇଏ ଭାରତୀଙ୍କ ଶବ୍ଦରୁ, ଭାରତୀଙ୍କ ନାମରୁ ଭାରତ ଶବ୍ଦର ଉଦ୍ଭାବିତ ହୋଇଅଛି, ଯେ କି ଇଏ ଜ୍ଞାନର ଭୂମି ହୋଇଥିବାରୁ, ଇଏ ଭାରତୀଙ୍କ ଭୂମି ହୋଇଥିବାରୁ, ସରସ୍ୱତୀ ବା ଜ୍ଞାନ ମଣ୍ଡଳ ହୋଇଥିବାରୁ ଇଏ ଦେଶକୁ ଭାରତ ଦେଶ ବୋଲି କୁହାଗଲା।
ହରି ହରି ବୋଲ।
ତେଣୁ ଆମେମାନେ ସେ ଭାରତ ଭୂମିରେ ଜନ୍ମ ହୋଇ ଯଦି ଧର୍ମକୁ ବୁଝି ନ ପାରିଲେ, ଧର୍ମକୁ ଜାଣି ନ ପାରିଲେ।